କର୍ମକର୍ତ୍ତା ଯେଉଁ ଚୟନ ମିଟିଂ ପାଇଁ ଆମେମାନେ ସବୁ ଆସିଛୁ ଏବଂ ଆଗାମୀ ଦିନରେ ଆମର କ'ଣ ପଦକ୍ଷେପ ରହିବ ଏବଂ ସୁବିଧା ଅସୁବିଧା ତା ପାଇଁ ସବୁ ରେଡ଼ି ହେବ। ସେଇଥିପାଇଁ ଏ ଯେଉଁ ସଭା ହେଉଛି, ଏ ସଭାରେ ଆମ ଭାଇସ୍ ପ୍ରେସିଡେଣ୍ଟ ମହୋଦୟ ଶ୍ରୀ କୈଳାଶ ଚନ୍ଦ୍ର ମହାନ୍ତ ମହୋଦୟଙ୍କୁ ସଭାପତିତ୍ୱ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ମୋ ଆଡ଼ୁ ନିବେଦନ କରୁଛି।
ତେଲ ଭଡ଼ା ତ ଦଉନି, ତେଲ ଭଡ଼ା କେମାନଙ୍କୁ ଦଉଛି? ଏଇ ଯୋଉ ଆଜି ଆମର ପ୍ରଚାର କରିଦେଇକି ଏଇଟା କରିଦେଲି ସେଇଟା କରିଦେଲି, ସେମିତି ନୁହେଁ। ଯେ କାମଟା ଆମେ କରିବା ସେଇଟା ଆମେ ଲୋକଙ୍କୁ ଜଣେଇବା, ଏଇ କାମଟା ଆମେ କରିପାରିବା। ଯେଟା କରିପାରିବାନି ସେଟା ଆମେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେବାନି। କାଲି କିଏ ଜଣେ ମତେ ଆସିଥିଲା, ମୁଁ ଆଜି ମୋ ପାଖକୁ ଜଣେ ଆସିଥିଲା ମୋ ଘରେ, କହିଲା ଏଇ କାମଟା ଟିକେ ଦେଖ ଭାଇ, ମୁଁ ମିଛ ପ୍ରତିଶ୍ରୁତି ଦିଏନି। କାହିଁକି? ଯେ କାମଟା ମୋ ଦ୍ୱାରା ହେଇପାରିବନି ମୁଁ ସଫା କହିଦେଲି, ମୋ ଦ୍ୱାରା କାମଟା ହେଇପାରିବନି, ସେଟା ମୋତେ କିଛି କୁହନି, ଆଉ କେହି ବି କରିପାରିବେନି। ମୁଁ ମନା କଲି ମାନେ ଆଉ କେହି ବି କରିପାରିବେନି, ଆଉ ସେ କଥା କୁହନି। ତେଣୁ ଯେଟା ହେବ ଆମେ ସେଟା କହିବା, ଯେଟା ହେଇନପାରିବ ସେଟା ଆମେ କହିଦେବା। ପ୍ରତିଶ୍ରୁତି ଆମେ ଖଣ୍ଡ ପ୍ରତିଶ୍ରୁତି ଆମେ କାହାକୁ ଦଉନୁ। ତେଣୁ ଆଉ ମୁଁ ଅଧିକା ସମୟ ନେଉନି। ଆସିଲା ତା ବାପା ଆମ ୟୁନିୟନକୁ ଆସିଲା, ମୋ ପାଖକୁ ମାନେ ଆମ ସଂଗଠନକୁ ଆସିଲା ଏବଂ କହିଲା ପିଲାଟାକୁ ଯେମିତି ହେଲେ ଦିଅ, ବହୁତ କାକୁତି ମିନତି ଦୟା ହେଲା। ସେଠୁ ଆମେ ତାକୁ ଏମିତି ଜାଲରେ ପକାଇଲେ ଏକ୍ଜିକ୍ୟୁଟିଭ ବିଦ୍ୟୁତ ଯନ୍ତ୍ରୀକୁ, ଆମର ନିର୍ବାହୀ ଯନ୍ତ୍ରୀକୁ, ସେ ରିସିପ୍ଟ କରିବା ପାଇଁ ୟାକୁ ବାଧ୍ୟ। ତାପରେ ୟାକୁ ଆମେ ରିଷ୍ଟ୍ରିକ୍ଟ କଲେ ପ୍ରାୟ 6 ମାସ ପାର ହେଇଗଲା। କାହିଁକି? ସେ ତାଙ୍କ ପାଖରେ ବୁଲୁଥିଲା ହେବ ହେବ କହି। ଆଉ ଆପଣମାନେ ତ ଜାଣିଛନ୍ ମୋର ଦୁଇଟା ବାୟା ଡାୟା ଅଛନ୍ତି, ଏମାନେ ଯେଉଁ ହେଇଥିଲେ ସସ୍ପେଣ୍ଡ, ଗୋଟେ ବଡ଼ ହାତଗା ସସ୍ପେଣ୍ଡ କରିଦେଲା, ମୋର ମାସେ ଖଣ୍ଡେ ମୁଁ ଟେନସନରେ ରହିଲି। ଯାହା ଯେମିତି କରାହଉ ମାସେ 11 ଦିନ ଭିତରେ ବିନା ସର୍ତ୍ତରେ ଏମାନଙ୍କୁ କଣ କରାଗଲା? ରିଷ୍ଟ୍ରିକ୍ଟ କରାଗଲା ଏବଂ ରେଗୁଲାରାଇଜ କରାଗଲା। ଏବଂ ସେଇଟା ବି ଓଡ଼ିଶାରେ ରେକର୍ଡ, ମାସେ 11 ଦିନରେ ସେମାନେ ରିଷ୍ଟ୍ରିକ୍ଟ ହେଇଛନ୍, କୌଣସି ଜାଗାରେ ନୁହେଁ। ଗୋଟେ ଅଫିସରକୁ ପିଟିକି ଗୋଟେ ବଡ ଅଫିସର ସାମ୍ନାରେ ଆଉ ଗୋଟେ ସସ୍ପେଣ୍ଡ ହେଇକି ତାକୁ ରିଷ୍ଟ୍ରିକ୍ଟ ହେବା କମ କଥା ନୁହେଁ, ଏହା ଡିସମିସ୍ ହେବା କଥା। କିନ୍ତୁ ଏଇ ସଂଗଠନ ପାଇଁ ଯଦି ସେମାନେ ଏଠି ମାସେ ଏଇଟା ଜାଣିଥିବେ। ତେଣୁ ଆମର ଆମ ସାଙ୍ଗରେ ବର୍ତ୍ତମାନ ଅଛି ମିଳିତ ମଞ୍ଚରେ ରମେଶ ଚନ୍ଦ୍ର ଶତପଥୀ, ତାର ମେମ୍ବର ନାହାନ୍ତି କେଉଁଝର, ଭୁବନେଶ୍ୱରରେ ପ୍ରାୟ ନାହାନ୍ତି, ଏଠି ଆମର କାଁ ଭାଁ ଦୁଇ ଚାରିଟା ଏରକମ ସବୁ ଅଛନ୍ତି। କେବଳ ମିଳିତ ମଞ୍ଚରେ ଯଦି ଉପସ୍ଥାପନ କରିବ ଦାବି ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ। ଆଉ ମୁଁ ଆପଣଙ୍କୁ କଥା ଦଉଛି ଯେ ଆପଣମାନଙ୍କର କଥା ଏବେ ନହେଲେ ବି ଅଧିବେଶନରେ ଉତ୍ଥାପନ କରିକି ଆମର ଯେଉଁ ଆଗାମୀ ଅଧିବେଶନ ହେବ ଡିସେମ୍ବର 21-22ରେ, ସେଠି ମୁଁ ଉତ୍ଥାପନ କରିକି ଆପଣମାନଙ୍କ କଥାକୁ କେନ୍ଦ୍ରରେ ଦେଇକି ତେଣୁ ଆପଣମାନେ ଏଟାକୁ ସଫଳ କରିବା ପାଇଁ ସମସ୍ତେ ଲାଗି ପଡ଼ିବେ। ମୋର ଭାଇମାନେ ଅଛନ୍ତି ଯେଉଁମାନେ ମୋତେ ଆଜି ବଡ଼ ବାପା ଆଖ୍ୟା ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ପ୍ରାୟ ସମସ୍ତେ ଭାଇ ତୁଲ୍ୟ, ମୋତେ ସେମାନେ ପୂଜ୍ୟ ତୁଲ୍ୟ, ମାନେ ବଡ଼ ତୁଲ୍ୟରେ ମାନିଛନ୍ତି।